Till I get up, time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ହାଏ, ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ସକାଳ ସକାଳେ ଉଠି ଯାଇଛି। ସାହିଲ ଉଠି ନନ୍ତି ଆଉ ମୁଁ ଚା ଆଉ ଏଇଟା ଦୁଇଟା ରୁଟି। ଏବେ ମୁଁ ଚା ପିଉଛି। ଆଉ ଦେଖ, ତଳେ ଶୋଇଥିଲେ, ଉପରେ ନେଇକି ଯାଇଛି। ଆଉ କେମିତି ହାଲଜୁଲ ହେଉଛନ୍ତି ତାଙ୍କେ। ଉଠିବେ, ଉଠିବେ ମାନେ ଆଉ ମୋତେ କାମ କରିବା ପାଇଁ ଦେବେନି, ଖାଲି ବାହାରକୁ ନେଇକି ଯିବେ। ରୁମ୍ ବି ଭଲସେ ସଜେଇ ଦେଇଛି। ଯେଉଁଠି ଯେଉଁ ଜାଗାରେ ରହିବ ଜିନିଷ, ସେଇଠି ସବୁ ପୁରା ରଖିଦେଇଛି। ବାସ୍, ବାକି ଗାଧେଇକି ରୋଷେଇ ବସେଇ କରିକି ଖାଇବାର ଅଛି। ଏଇଠି ରୁଟିଟା ଆଉ ବୁଡ଼େଇବା, ତାପରେ ଖାଇବା। ଚା ପିଇ ସାରିଲି ଆଉ ସାହିଲ ବି ଉଠିଲେ, ଏ ଦେଖିପାରୁଥିବେ। ଆଉ ସାହିଲକୁ ପୁରା ମାଲିସ କରିକି, ତେଲ ଫେଲ ଲଗେଇକି ଅରୁଣାଙ୍କ ଘରେ ଟିକେ ବୁଲେଇବା ପାଇଁ ନେଉଛି। କାନ୍ଦୁଛନ୍ତି ଉଠି ସାରିକି ଏହେଁ ଏହେଁ କରିକି। ନି ବାପା, ନିକି ବାପା, ଉମା କରିଦେ, ଉମା କରିଦେ। ମୋ ପୁଅ ଉମା କରିଦେଉଛି। ଆଉ ଉମା କଲେ ଏକା ଲୋକମାନେ ଭଲ ପାଇବା ଦେବେ, ଜାଣିଛୁ? ହଁ, ପୁଣି ପୁଅ ବି ଜାଣିଦେଲେ ଏବେ। ଆଉ ଗୋଟେ ଥର ଉମା କରିଦେ, ଆଉ ଗୋଟେ ଥର, ଗୋଟେ ଥର, ଏକ କରିଦେ, କରିଦେ ବାବା, କରିଦେ, କରିଦେ, ଉମା କରିଦେ। କରିଦେଲେ। ଚାଲ, ଅରୁଣ ଭାଇନା ଘରେ ଯିବା। ବାହାରି ସାରିଲୁନି ଆଉ କିଏ ନାହାନ୍ତି, ଜଣେ ଫୋନ୍ରେ କଥା ହେଉଛି। ଏବେ ଆମେ ଯାଉଛୁ, ଯାଉଛୁ ନେଇ ସାହିଲ, ଯାଉଛୁ। ଚାଲ, କିଏ କେହି ନାହାନ୍ତି, ଚାଲ ଯିବା, ଚାଲ ଚାଲ। ସାହିଲ ପୁରା ହାତ କାମୁଡ଼ିକି ଚାଲୁଛନ୍ତି। ଚାଲ ବାପା, ଚାଲ ଚାଲ। ଏଇ ଭିଡ଼ିଓ କଲ୍ କରି ଦେଖାଉଛନ୍ତି ଆମକୁ। ତାଙ୍କେ ଆମକୁ ଦେଖାଉଛନ୍ତି, ଆମେ ତାଙ୍କରକୁ ଦେଖାଉଛୁ। ଅରୁଣ କୁଆଡ଼େ ଗଲା ନାନୀ? ଶୋଇ ଦେଇଛି। ଯା ସାଇ। ଏଇଠି ଭିଡ଼ିଓ କଲ୍ କରି କଥା ହେଉଛନ୍ତି ସାହିଲ ଆଉ ନାନୀ। କାଟିଦେଲେ। ଚାଲ ଅରୁଣକୁ ଦେଖିବା। ଅରୁଣ ତ ମୋବାଇଲ ମାଷ୍ଟର। ଅରୁଣ, ମୋବାଇଲ ଦେଖୁଛୁ କି? କ'ଣ ଦେଖୁଛୁ? ହଁ ହଁ, ଅରୁଣ ପୁରା ମୋବାଇଲରେ ହିଁ ମାତିଛନ୍ତି। ମୋବାଇଲ ଦେଖିବେ ବୋଲେ ଖାଇବା ଛାଡ଼ିଦେବେ। ଆଉ ଏଇଠି ଦର୍ପଣରେ ଦେଖା ହେଉଛି। ନିଜକୁ ନିଜ ପଚାରି ଦେଖିବା, ଭଲ ଅଛୁ କି ଜ୍ୟୋତି? ହଁ କହିଲା, ହଁ ଭଲ ଅଛି କହିଲା, ବାସ୍ ହେଇଗଲା। ରୋଷେଇ ରୁମ୍, ନାନୀ ପୁରା ରୋଷେଇ ସରେଇ ଦେଇଛି। ଚାଲ, ବାହାରକୁ ବାହାରିଲେ ଆଉ ବଇଛନ୍ତି। ସାହିଲ, ସାହିଲ ବାବୁ କାଇଁ ଗଲା? ସାହିଲ ବାବୁ, ଓହୋ, ଗାଡ଼ି ତିଆରି କରୁଛି କି? ଓହୋ। ବିରକ୍ତ ହେଇକି କୁଆଡ଼େ ଗୋଟେ ପଳେଇ ଯାଉଛନ୍ତି। ଏ ଆଗ କାନି ପୁରା ଧୂଳି ଉଡ଼ୁଛି ଆଉ ଉଡ଼ୁଛି। ଆଉ ଏଇଠି ରାସ୍ତାରେ ଗାଡ଼ି ଘୋଡ଼ା ଯାଉଛନ୍ତି ତ, ସେଇଥିପାଇଁ ପୁରା ଧୂଳି ଉଡ଼ୁଛି। ସାହିଲ ବାବା ଆସିକି ଏଇଠି ମୋ କୋଳରେ ଶୋଇ ଦେଉଛି। ଆମେ ଶାଗ ନେଇକି ପଳେଇ ଆସିଛୁ। ଏଇଠି ଶାଗ ବି ପୁରା ଇଏ କରିଦେଉଛୁ। ଏବେ ଶାଗ ତୋଳି ସାରିଲା ପରେ ରୋଷେଇ କରିବ ନାନୀ।
ତାପରେ ଖାଇବା ପାଇଁ ରେଡ଼ି ଅଛୁ ଆମେ। କେତେ ରଖିଦେଇଛୁ। ଆଉ ସେପଟେ ନାନୀ ପକୁଡ଼ି ବନଉଛି ଅରୁଣ ପାଇଁ। ଅରୁଣ ଖାଇବି ଖାଇବି କହିକି, ଆଉ ସେଥିପାଇଁ ନାନୀ ବନେଇ ଦେଉଛି। ଏଠି ଠିଆ ହେଇକି ଜଗୁଛି ପାଖରେ ହିଁ, ଖାଇବା ପାଇଁ ପାଟି କୁଆଁ କରୁଛି। ଏଇଠି ପକୁଡ଼ିଟା ଟିକେ ରଖା ହେଇଛି ଜାଣିକି। ଏଇଠି ସାହିଲ କେମିତି ହେଉଛି ମା ଓ ମା, ଚାଲେ ମା, ସେଠି ଜଗିବା ଆମେ। ଚାଲେ ବାହାରକୁ ଚାଲ। ଅରୁଣ, ଆସେ ବାହାରକୁ। ମୋବାଇଲ ବାଲାନ୍ସ ସରିଯାଇଛି, ବାଲାନ୍ସ ସରିଯାଇଛି, ବେଲୁନ ନାହିଁ। ଏଇଠି ସାହିଲ କେମିତି ହେଉଛି? କ'ଣ ହେଲା ବାପା? ଦେଖେ, ବାହାରକୁ ଯିବା ପାଇଁ ବୋଲି ଲୋକ ଖୋଲୁଛି। ଦେ, ଲକ୍ ହେଇଯାଇଛି, ସେ ପୁରା ଖୋଲୁଛି। ଏବେ କଡ଼େଇ ବସିଲା। କଡ଼େଇ ଗରମ ହେଲା ପରେ ତେଲ ପକାଇବା। ସେ ପକୁଡ଼ି ଛାଣିଥିଲା, ସେ ତେଲ ହିଁ ପକା ହେଉଛି। ଏବେ ପିଆଜ ଆଉ ମରିଚ ପକେଇଲେ। ଆଉ ତିନିଟା ଘାଣ୍ଟି ଦେ ନାନୀ ସେଟା ସହିତ। ଆମେ ଦୁଇ ଜଣ ତ ଖାଇବା। ଆଉ ସାଇଡ଼ର ବାପା ଆଉ ଅରୁଣାଙ୍କ ଘର ଭାଇନା ସେଇଠି ହିଁ ଖାଇକି ଆସିବେ। ଆମେ ଦୁଇ ଜଣ ହିଁ ରୁମ୍ରେ ଖାଇ ବସୁଛୁ। ଆଉ ନେଇକି ନାନୀ ପୁରା ଫ୍ରାଏ କରୁଛନ୍ତି ଡିଙ୍ଗ ଡାଙ୍ଗ ଡାଙ୍ଗ କରିକି। ଏବେ ଶାଗ ପଡ଼ିଲା, ରେଡ଼ି ହେଇସାରିଲା। ଏବେ ନାନୀ ମୋତେ ଦେଉଛନ୍ତି। କାଇଁ ନାନୀ, ଟିକେ ଦେଖେଇଦେବା ଶାଗକୁ। ହଁ, ହେ ଏ ଦୁଇ ଜଣ ତ ସେଇଥିପାଇଁ। ଆଉ ପଖାଳ ଭାତ କରିକି ଖାଇବୁ। ନାନୀର ବି କାଲିର ଭାତ ଅଛି, ମୋର ବି। ଏଇଠି ଶାଗ ନେଇକି ଯାଉଛି। ଏବେ ଗାଧା ପାଧା ହେଇକି ଖାଇବୁ। ନେଇକି ସାଇ ପଖାଳ ଭାତଟା। ଅରୁଣ, ଯାଉଛୁ ହେଲେ? ହଁ, ଟାଟା କରିଦେ ବୋଲେ ସେ ଦେଖିକି ଟାଟା କରିଦେ, କରେ ଟିକେ। ହଁ, ଚାଲ। ଅରୁଣ ଟାଟା କଲେ ଚପଲ ପିନ୍ଧିବା। ଆଉ ରୁମ୍ ପହଞ୍ଚି ସାରିଲୁଣି। ବାସ୍, ଏଇଠି ଶାଗଟା ରଖିଦେବା, ସାଙ୍ଗେ ସାଙ୍ଗେ ଫ୍ରେଶ୍ ହେଇଯିବା, ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବା। ଶାଗଟା ରଖିଦେବା ଆଉ ଟିକେ ଗୋଡ଼େଇ ଦେବା। ସାଙ୍ଗେ ସାଙ୍ଗେ ଗାଧେଇକି ପଖାଳ ଭାତଟା ଖାଇଦେବା। ଏଇଠି ଅଛି, ଦେଖିପାରୁଥିବେ, ମୁଁ ଏବେ ଖାଉଛି ପଖାଳ ଭାତ ଆଉ ଶାଗ, ଆଚାର, ଲୁଣ। ସାଙ୍ଗେ ସାଙ୍ଗେ ଖାଇବି ଏବେ, ପୁରା ପ୍ରବଳ ଭୋକ ହେଉଛି। କାଲି ମାତ୍ର ଦୁଇଟା ରୁଟି ହିଁ ଖାଇଦେଲି। ଚାଲନ୍ତୁ ଖାଇଦେବା। ଖାଇସାରିଲି। ଖାଇସାରିଲା ପରେ ଡ୍ରେସ୍ ସଫା କରିବା ପାଇଁ ଯାଉଛି। ଏଇଠି ପୁଅ ଏଇଠି ରେଡ଼ି ହେଇକି ଶୋଇ ଦେଇଛନ୍ତି ପୁରା ପଟାସ। ସାଙ୍ଗେ ସାଙ୍ଗେ ଏବେ ଡ୍ରେସ୍ ସଫା କରିକି ପଳେଇ ଆସିଛି। ଏ ଡ୍ରେସ୍ଟା ବତରା ହେଇକି ରଖା ହେଇଛି। ମୁଁ ସାଙ୍ଗେ ସାଙ୍ଗେ ଧୋଇ ଦେଇକି ସେଇଠି ପକେଇବି। ପକେଇ ସାରିଲା ପରେ ଟିକେ ଆମେ ରୁମ୍ରେ ରେଷ୍ଟ ମାରିବା। ସମାନ ସାଇଡ଼୍ରେ ବାପାଙ୍କ ପଳେଇ ଆସିବେ। ବାସ୍, ଆଉ ଅରୁଣ ଆଉ ଥରେ ପଳେଇ ଆସିଲା। କ'ଣ ହେଲା? ସାହିଲ ଶୋଇ ଦେଇଛି ଅରୁଣ। ମୁଁ ନା ଏବେ ଡ୍ରେସ୍ ସଫା କରିବି, ଆଉ ତାକୁ ଉଠଉନୁ ହେଲା। ପରେ ଆମେ ଆସୁଛୁ ତମ ରୁମ୍କୁ। ହଁ, କ'ଣ ହେଲା? ସେ ଶୋଇ ଦେଇଛି। ମୁଁ ଏବେ ଡ୍ରେସ୍ ସଫା କରିବି ହେଲା। ସଫା କରି ସାରିକି ତମ ରୁମ୍କୁ ଆମେ ପଳେଇ ଆସିବୁ। ହଁ, ହଉ କି? ଖାଇସାରିଲୁ? ଖାଇସାରିଲୁ କି? କଥା ହଉନୁ କିଛି ନାହିଁ, ବେକାର ମୁଁ ଭିଡ଼ିଓ ରେକର୍ଡ଼ିଂ କରୁଛି। ହଁ, ସାହେବ ବି ଖାଇଲା ଶାଗ ଭଜା। ତାଙ୍କେ ଆସିଥିଲେ, ଶୋଇଛନ୍ତି କି ନାହିଁ ଦେଖିବା ପାଇଁ। ଯଦି ସାହିଲ ଉଠିଥିଲେ ତାଙ୍କେ ଖେଳିଥାନ୍ତା ଭଲସେ। ଆଉ କ'ଣ କରିବା, ତାଙ୍କେ ଯାଉଛନ୍ତି। ଆଉ ସେ ମୁଁ ଡ୍ରେସ୍ ସଫା କରିବାକୁ ପଡ଼ିବ। ସେ ଶୋଇଲା ଏତିକି ବା ସାଙ୍ଗେ ସାଙ୍ଗେ ସଫା କରିବି। ହଁ, ଯା। ହଉ ହଉ, ଯା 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 ରୁମ୍କୁ। କିଏ ବି ନାହାନ୍ତି, ଚୋରମାନେ ଟେକିକି ନେଇଯିବେ।
ମୁଁ ଏବେ ସାଙ୍ଗେ ସାଙ୍ଗେ ଡ୍ରେସ୍ ସଫା କରିଦେଉଛି। ସଫା କରି ସାରିଲା ପରେ ମୁଁ ଡ୍ରେସ୍ ସଫା କରିକି ଶୁଖେଇ ସାରିଲିଣି। ଏବେ ସାହିଲର ବାପାଙ୍କେ ପହଞ୍ଚିବେ। ପହଞ୍ଚିଲା ପରେ ତାଙ୍କ ସହିତ କଥା ହେବା, କ'ଣ କହୁଛନ୍ତି କି। ଆମେ ଏଠି ଆସିକି ବସିଛୁ, ଏଠି ଜଗୁଛୁ ସାହିଲର ବାପା ଆଉ ଅରୁଣର ବାପାକୁ। ଆମେ ଏଠି ବସିକି ଜଗୁଛୁ ଦୋକାନରେ। ଏଠି ଭାଇନା ଆସିଲେ ଆଉ ସାହିଲର ବାପା ଏଠି ଗଛ ମୂଳରେ ଲୁଚିଛି। ଏଇଠି ଲୁଚିଛି। ଆସିଲା ସାହିଲ, ଓ ସାହିଲ।
ସେ ପିଲାଟା ଦେଖିଦିବ, ଦେଖିଦିବି।
ଗୋଟେ ଗୋଡ଼ରେ ବୁଟ ପିନ୍ଧିଛି।
ସୁଚାର ପୁଚାର ସେଟା ସିଷ୍ଟମ ନାଇଁ, ମୋର ସାଙ୍ଗ ଝଗଡ଼ା କରି ନାହିଁ, ଝଗଡ଼ା କରି ନାହିଁ ମୁଇଁ।
ଚାଲ ଚାଲ, କଦଳୀ ନେଇକି ଆସିଛନ୍ତି।
ଠିକ ଅଛି।
ସେ ଗୋଟେ ଗୋଟେ ଗୋଡ଼ ପିନ୍ଧିଛି ବୁଟ, ଗୋଟେ ଗୋଡ଼ ନାହିଁ। ଏଡ଼ ପରା ପିନ୍ଧେଇ ଦେ ଯା। ପୁରା ଠିଆ ହେଇଗଲା ଡ୍ୟୁଟିରେ ଆସିକି। ମୁଁ ଯାଉଛି ରୁମ୍କୁ। ସାହିଲର ବାପା ସାହିଲକୁ ନେଇକି ଗଲେ। ଚାଲନ୍ତୁ ଯିବା। ଏଇଟା ଆଉଛନ୍ତି, ମୁଁ ଯାଉଛି। ଦେଖିପାରୁଥିବେ, ଏଇଠି ମୁଁ ବୁଲୁଛି। ଇଡ଼ି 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 ଦେଖି ଯାଉଛି। ସାହିଲ, ତୋ ବାବା କ'ଣ ଆଣି ଦେଇଛନ୍ତି? କ'ଣ ଆଣି ଦେଇଛନ୍ତି ମୋ ପାଇଁ? କାଇଁ ଦେ, ମୋ ପାଇଁ କାଇଁ ରେ? ହଁ, କାମୁଡ଼ିଲେ ବି ଜାଣିଛୁ ତ। ସାହିଲର ବାପା ଟାଟା କରିଦେ ଏବେ ତ ଦେଖ।
ମୁଁ ବହୁତ ଥକି ଯାଇଛି। ଆଉ ଘରେ ଯାଇକି ଟିକେ ପାଣି ଫାଣି ଗାଧେଇଲା ପରେ ଏକା ଯାଇକି ଟିକେ ରେଷ୍ଟ ନେଲା ପରେ ଯାଇକି ଟିକେ ଭଲ ଲାଗିବ। ଝାଳ ଫାଳ ଫୁଟିକି ପୁଣି କେତେ ଗରମରେ ଆଇବାର ହେଉଛି ନା, ସେ ଯୋଗୁଁ। ଦେଖ, ସାହିଲ ପାଇଁ ମୁଁ ପିଜୁଳି ଆଣି ଦେଇଛି। ଗୋଟାଟା ଆଣି ଦେଇଥିଲି, ଦୁଇ କଟା କଟା ହେଇଥିଲା।
ଆଉ
ଅରୁଣକୁ ଗୋଟେ ଖଣ୍ଡ ଆଉ ସାହିଲକୁ ଗୋଟେ ଖଣ୍ଡ ଦିଆହେଇଛି। ଖାଉଛନ୍ତି ଆମ ସାହିଲ ବାବୁ।
ଆଉ ମୋ ପାଇଁ ଯେ କ'ଣ ଆଣିଦେ?
ହଁ, ତୁ ଛୋଟ ପିଲା ନା?
ଛୋଟ ପିଲା କାହାନ୍ତି?
ଆଉ ତୋ ପାଇଁ ଆଉ କିଛି ଆଇବନି, ଆଇଲାଣି ନା।
ଆସିଲେ କ'ଣ ହେଲା? ଚାଲ ଯିବା।
ହେଲା ନା।
ସାହିଲକୁ ଭଲସେ ତା ବାପା ଆସିକି ଖୁଆଇ ଦଉଛନ୍ତି।
ସେ କିଛି ଖାଉନଥିଲା, ଏ ପିଜୁଳି ଖାଉଛି, କେତେ ଖୁସି।
ଖାଉ ଖାଉ, ଭଲ। ଆଉ ହେଲେ ବି ସିଏ ତ ସ୍ନେହରେ ହିଁ ବେଶୀ ଖାଆନ୍ତି। ମୁଁ ଖୁଆଇବି ମାନେ ସେ ଖାଇବେ ନା।
ଫାଇନାଲି ଦେଖିପାରୁଥିବେ ସାଙ୍ଗମାନେ, ଆମର ସାହିଲର ପଳା ଆସିଛି ଡ୍ରେସଟା, ତିନି ହଳ। ଏଇଟା ବି ଆମକୁ ଫ୍ଲିପକାର୍ଟରେ ଡିସକାଉଣ୍ଟରେ ମିଳିଯାଇଛି। କେତେ ହେଲା? 380 ଟଙ୍କା ପଡ଼ିଲା।
380
ଟଙ୍କା। ଦେଖିବା ଆଉ କ୍ୱାଲିଟି କେମିତି ଅଛି।
ଯଦି ଗୋଟେ କିଣିଥିଲେ ବେଶୀ ରେଟ୍ ପଡ଼ିଥାନ୍ତା ନାଇଁ?
ଦେଖିବା।
ଯଦି ତିନି ହଳ ଆଣିଲେ।
ଆମେ ତ ଦୋକାନରେ କେବେ କିଣିନୁ।
ଖାଲି ଫ୍ଲିପକାର୍ଟ।
କାଲି ଫ୍ଲିପକାର୍ଟରେ ଏକା ଯାଇକି ଅର୍ଡ଼ର କରିଛୁ। ଦୋକାନରେ ତ ହିସାବରେ ରେଟ୍ ଆମେ ତ କହିପାରିବାନି। ଚାଲନ୍ତୁ ଦେଖିବା ଆଉ କ୍ୱାଲିଟି କେମିତି ଅଛି।
ମୋତେ ଗୋଟେ
ଆଉ ଟିକେ ବ୍ଲୁ କଲର୍ର ଆସିଛି, ଆଉ ଗୋଟେ ପିଙ୍କ କଲର୍ର ଆଇଛି।
ପିଙ୍କ ନା ରେଡ୍? ଗୋଟେ ଗୋଟେ କାଢ଼ି ଦେଖୁନୁ। ଭଲ କପଡ଼ାଟା ନେଇକି। ହଁ, ଭଲ କପଡ଼ା ଆସିଛି।
ବେଶୀ ଛୋଟ ହେଇଯିବ ନା କ'ଣ ଲାଗୁଛି।
ଏ ଭଗବାନ, ନା, ସମାନ ହେଇଯିବ, କାହିଁକି ଏନି ଟାଇମ୍ ୟୁଜ୍ କରିବ ହବ କି ନାଇଁ? କେତେ ନମ୍ବର ଏଇଟା? 16 ଆସିଲା କି? ତୁ କେତେ ନମ୍ବର ମାରିଥିଲୁ?
ଚାଲ, ସାହିଲକୁ ଉଠା ତ, ପିନ୍ଧେଇବା।
ସାହିଲ ଶୋଇଛି, ଉଠେଇଦେବା ସାହିଲକୁ, ତାପରେ ପିନ୍ଧେଇବା।
ଦେଖିପାରୁଥିବେ, ଆମ ସାହିଲର ଡ୍ରେସ୍ ପିନ୍ଧି ସାରିଲାଣି।
ଆଉ ସମାନ ଫିଟିଂ ବି ହେଇଯାଉଛି ନେଇକି।
ଫିଟ୍ ହେଉଛି।
ସାହିଲ, ଏପଟେ ଦେଖି ତ ଧନ।
ଏପଟେ ଦେଖ ବାବା, ଏପଟେ ଦେଖ।
ଏପଟେ, ଇଆଡ଼େ ସାଇ, ଏଇଠି।
ଏଇନେ ଉଠିଛନ୍ତି ବୋଲି ତାଙ୍କେ ସେମିତି ଦେଖିପାରୁଥିବେ, ପୁରା ଫିଟିଂ ହେଉଛି। ଆଉ ପ୍ୟାଣ୍ଟ ବି ପିନ୍ଧେଇଦେବା।
ନାଇଁ, ଥାଉ ପ୍ୟାଣ୍ଟ। ଏଇଟା ତ ବାନିଆନ ତ ହଉଛି ସମାନ, ଆଉ କାହିଁକି ପ୍ୟାଣ୍ଟ ପିନ୍ଧିଦେବା? ହେଲା ତ।
ପ୍ୟାଣ୍ଟ ଦେଖେଇ ଦିଅ, ଖାଲି ପିନ୍ଧିବା। ଦେଖିପାରୁଥିବେ ପୁରା ସାହିଲ କେମିତି ନୂଆ ଡ୍ରେସ୍ ପିନ୍ଧିକି ଠିଆ ହେଇଯାଇଛନ୍ତି ଆଉ ପୁରା ଫିଟିଙ୍ଗ ବି ହେଇଯାଉଛି। ପୁରା ଖୁସିରେ ଅଛି, କାଗଜ ଚୁବଉଛି ଆମ୍ ଆମ୍ କରିକି ଏମିତି। ବାସ୍, ମାତ୍ର 380 ଟଙ୍କାରେ ତିନି ହଳ ଡ୍ରେସ୍ ପଳେଇ ଆସିଛି। ଆଉ ଆମେ ବି ଖୁସି, ଆମ ସାହିଲ ବି ଖୁସି। ଦେଖ, ଖୁସିରେ ସେ ଚାଲି ଚାଲି ଯାଉଛନ୍ତି। ଧନ, ଏପଟେ ଆ। ସେଇଟା ବି ତୋ ଡ୍ରେସ୍, ଦେଖେଇ ଦେ ପୁଅକୁ। ସେଇଟା ଗୋଟେ, ସେଇଟା ଗୋଟେ, ହଁ। ସାହିଲକୁ ସେଇଟା ପୁଣି ପସନ୍ଦ ଲାଗିଲା, ସେଇଥିପାଇଁ ସେଇଟା ସର୍ଫ କଲର୍ଟା ଧରିଲା। ସର୍ଫ କଲର୍ ନା କ'ଣ ସେଇଟା? Blue colour.